ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ରାଜସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ଟପିଯାଇଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ 90 ଉପରେ ଦର ରହିଛି। କାଲିମେଳାରେ ପେଟ୍ରୋଲ 95 ଟଙ୍କା 73 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ଦାମ 90 ଟଙ୍କା ଟପିଲାଣି। ବଢ଼ୁଥିବା ତେଲ ଦାମକୁ ପ୍ରତିବାଦ କରାଯାଉଛି। ପ୍ରତିବାଦରେ ଲୋକ ରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ତେଲ ଦର କମିବ କେମିତି? କେନ୍ଦ୍ର ଏବଂ ରାଜ୍ୟ ଭିତରେ ଟଣାଉଟରା ଚାଲିଛି। ସାଧାରଣ ଲୋକ ଏ ଭିତରେ ପିସି ହେଉଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆମ ସହିତ ଅଛନ୍ତି ତେଲ ଅର୍ଥନୀତିକୁ ବୁଝିବା ପାଇଁ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଏଇ ତେଲ ଅର୍ଥନୀତିର ସିଂହଭାଗ ଅର୍ଥ କାହା ପାଖକୁ ଯାଇଥାଏ ଏବଂ ଜଣେ ସାଧାରଣ ଲୋକର ଅର୍ଥରୁ ଦେଶର ବିକାଶ ହୋଇଥାଏ କି, ଏଭଳି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। ମୂଳ ଅର୍ଥନୀତିଟି କେଉଁଠି ଅଟକିଛି?
ଦେଖନ୍ତୁ, ଯାହା ଆମେ ପ୍ରାଇସ୍ର ବ୍ରେକଅପ୍ଟାକୁ ଯଦି ଦେଖିବା, ଆଜିକା ତାରିଖରେ ପେଟ୍ରୋଲର ବେସିକ୍ ପ୍ରାଇସ୍ ହେଉଛି 32 ଟଙ୍କା 86 ପଇସା, ଏକ୍ସାଇଜ୍ ଡ୍ୟୁଟି ହେଉଛି 32 ଟଙ୍କା 98 ପଇସା, ରାଜ୍ୟ ଭ୍ୟାଟ୍ ହେଉଛି 21 ଟଙ୍କା 4 ପଇସା, ଡିଲର ମାର୍ଜିନ୍ ମିଶାଇ ଦେଇକରି 90 ଟଙ୍କା 24 ପଇସା ହେଉଛି ସେଲିଂ ପ୍ରାଇସ୍। ସେଇଭଳି ଡିଜେଲକୁ ଯଦି ଦେଖିବେ, 34 ଟଙ୍କା 51 ହେଉଛି ଡିପୋ ପ୍ରାଇସ୍, 31 ଟଙ୍କା 83 ପଇସା ହେଉଛି ଏକ୍ସାଇଜ୍ ଡ୍ୟୁଟି, 18 ଟଙ୍କା 56 ପଇସା ହେଉଛି ଭ୍ୟାଟ୍, ଡିଲର ମାର୍ଜିନ୍ ମିଶାଇ ଦେଲେ 87.11 ହେଉଛି। ତ ଯଦି 32 ବା 34 ଟଙ୍କା ଡିପୋ ପ୍ରାଇସ୍ ହୁଏ, ତା ଉପରେ ଯଦି ହାରାହାରି 54 ଟଙ୍କା 53 ଟଙ୍କା ଟିକସ ହୁଏ, ତାହେଲେ କେଉଁଠିକି ଯାଉଛି ସେଟା ତ ସ୍ପଷ୍ଟ ଭାବରେ ଦେଖାଯାଉଛି।
ଏଇ ପଇସା କାହିଁକି ଅର୍ଥ ସାଧାରଣ ଜନତାଙ୍କ ପକେଟରୁ ଯିବ? ଏଇ ପକେଟକୁ ମାଡ଼ କରିବାର ଅର୍ଥ କ'ଣ? ୟାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ ରାସ୍ତା କିଛି ନାହିଁ କି? ଏବଂ ସବୁଠୁ ବଡ଼ କଥା ଆସୁଛି, ଜିଏସ୍ଟି ପରିଧି ଭିତରକୁ ନ ଆଣି ମନ ଇଚ୍ଛା ଟିକସ ପକାଇ ଗୋଟିଏ ଅର୍ଥନୀତିକୁ ସୁଦୃଢ଼ କରିବାର ଇଏ ଗୋଟିଏ ମାଧ୍ୟମ ସାଜିଛି କି?
ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ଆଉ ଭୁଲିବାନି ଯେ ଏଇଟା ଗୋଟେ ମହାମାରୀର ବର୍ଷ ଏବଂ ମହାମାରୀ ସମୟରେ ତେଲର ବିକ୍ରି ହ୍ରାସ ପାଇଥିଲା, ରାଜସ୍ୱ ହାନି ହେଇଥିଲା। ସେହି ସମୟରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଗଲା ଏବଂ ଭ୍ୟାଟ୍ ମଧ୍ୟ ବୃଦ୍ଧି କରାଗଲା। ଯଦି ଆପଣ ରିସେଣ୍ଟ ବଜେଟକୁ ବି ଦେଖିବେ, କୋଭିଡ଼ ସେସ୍ ନାଁରେ ବା କୋଭିଡ଼ ଟିକସ ନାଁରେ କୌଣସି ଏମିତି ଆଇଟମ୍ ଲାଗୁ କରାଯାଇ ନାହିଁ। ଯେବେକି ଏଭଳି ମହାମାରୀ ମୁକାବିଲା ପାଇଁ ଉଭୟ ରାଜ୍ୟ ସରକାର ହଉ କେନ୍ଦ୍ର ସରକାରକୁ ବହୁତ ଅର୍ଥର ଦରକାର ହେଇଥିବ ନିଶ୍ଚିତ ମହାମାରୀର ମୁକାବିଲା କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଯେ କୋଭିଡ଼ ଟ୍ୟାକ୍ସ କିଛି ଗୋଟେ ଆସିବ ବଜେଟରେ, କିନ୍ତୁ କୋଭିଡ଼ ଟ୍ୟାକ୍ସ ବୋଲି କିଛି ଆସିଲା ନାହିଁ। ସରକାର ଯାହା କଞ୍ଚା ତେଲର ବା ଅଶୋଧିତ ତୈଳ ଦର ଯେତେବେଳେ ଖସିଥିଲା, ସେତେବେଳକୁ କନଜ୍ୟୁମରକୁ ସେ ପ୍ରାଇସ୍ ଡିକ୍ରିଜ୍ଟା ନ ଦେଇକିରି, କାରଣ ସେତେବେଳକୁ କନଜମ୍ପସନ୍ ବି ନଥିଲା, ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ବା ଭ୍ୟାଟ୍ ବୃଦ୍ଧି କରାଗଲା, ଏଥିରୁ ବିକ୍ରି ଯେତେବେଳେ ସ୍ୱାଭାବିକ ହେଲା, ରାଜସ୍ୱର ପୂର୍ତ୍ତି ହେଲା, କୋଭିଡ଼ ସହିତ ମୁକାବିଲା କରିବା ପାଇଁ ରାଜସ୍ୱ ଯେଉଁଟା ଦରକାର ଥିଲା ସରକାରମାନଙ୍କୁ, ସେଇଟା ମିଳିଲା। ହଁ, କିନ୍ତୁ ଆଜି ଯେତେବେଳେ ଅଶୋଧିତ ତୈଳ ଦର ବୃଦ୍ଧି ହେବାକୁ, ମାନେ ବୃଦ୍ଧି ହେଇ ଚାଲିଛି, ଆଉ ପେଟ୍ରୋଲ ପମ୍ପ ପ୍ରାଇସ୍ ଯେଉଁଟା କନଜ୍ୟୁମର ଯେଉଁ ପ୍ରାଇସ୍ରେ କିଣନ୍ତି, ସେ ପ୍ରାଇସ୍ ଯଦି ବାଧିବା ଆରମ୍ଭ କଲାଣି, ତାହେଲେ ସରକାର ନିଶ୍ଚିତ ଆ ଉପରେ ବିଚାର କରିବା ଦରକାର।
ସେ ତ ସଞ୍ଜୟ ଲାଠ, 2014 ବେଳକୁ ଆମେ ଦେଖୁଥିଲୁ, କିଛି ପଇସା ବଢ଼ିଲେ ପେଟ୍ରୋଲ ପମ୍ପ ସାମ୍ନାରେ ଲୋକ ଲମ୍ବା ଲାଇନ୍ କରି ଠିଆ ହେଉଥିଲେ, ରାସ୍ତାକୁ ଜନତା ଓହ୍ଲାଉଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଏବେ ପ୍ରତିବାଦ ଦେଖିବାକୁ ମିଳୁନି। ୟାର ଅର୍ଥ କ'ଣ? ଲୋକେ ବଢ଼ୁଥିବା ଅର୍ଥକୁ ପକେଟରୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି? ଲୋକ ବୁଝି ସାରିଛନ୍ତି ଯେ ଏଇ ପଇସା ଯେଉଁ ଯାଉଛି କେନ୍ଦ୍ର ଏବଂ ରାଜ୍ୟ ପାଖକୁ ଟିକସ ଆକାରରେ, ତା ରାସ୍ତାଘାଟ ସହିତ ଭିତ୍ତିଭୂମି ଏବଂ ବିକାଶ କାର୍ଯ୍ୟରେ ଲାଗୁଛି। ଲୋକ ବୁଝି ସାରିଛନ୍ତି ନା ଲୋକ ଏହାକୁ ବୁଝିବାକୁ ଚାହୁଁନାହାନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଲୋକ ହିଁ କହିପାରିବେ ଯେ ତାଙ୍କୁ ଏଇଟା କ'ଣ ବାଧୁଛି କି ନ ବାଧୁଛି। କିନ୍ତୁ ଗୋଟେ ମୂଳ କାରଣ ପ୍ରତିବାଦ ନ ହେବାର ହେଇଥିବ ଯେ ଆଗରୁ ସେଇଟା 15 ଦିନରେ ଥରେ ପ୍ରାଇସ୍ ଚେଞ୍ଜ ହେଉଥିଲା। ଏବେ କିନ୍ତୁ ଡେଲି ପ୍ରାଇସ୍ ମେକାନିଜମ୍ ଯେଉଁଟା ଆରମ୍ଭ ହେଲା 2017 ଠାରୁ, ଲୋକ ପ୍ରତିଦିନ କେତେ ତାକୁ ଟ୍ରାକ୍ ରଖିବେ?
ଓକେ, ଅର୍ଥାତ୍ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ତେଲ ଦର ପରିବର୍ତ୍ତନ ହୋଇଯାଇଥିବ, ତାର ହିସାବ କିତାବ ମଧ୍ୟ ରଖାଯିବ ନାହିଁ। ଆଉ ଗୋଟିଏ ଦିଗ, ଆପଣ ଲୋକଙ୍କର ପେଟ୍ରୋଲ ଡିଜେଲ କନଜମ୍ପସନ୍ ବଢ଼ୁଛି ଏଇ ମାତ୍ରାରେ, ଭୁବନେଶ୍ୱରର ଆପଣ ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି ନା ଲୋକ ବିମୁଖ ହେଉଛନ୍ତି, ଅଲ୍ଟରନେଟିଭ୍ ଫୁଏଲ୍ ଉପରକୁ ଚିନ୍ତା କରୁଛନ୍ତି ବା ବିକଳ୍ପ ଗମନାଗମନର କଥାକୁ ଚିନ୍ତା କରୁଛନ୍ତି, ଲାଇକ୍ ଟାଉନ୍ ବସ୍ ହେଲା କିମ୍ବା ଅଟୋ ହେଲା ବା ଅଲଗା ବ୍ୟବସ୍ଥା କିଛି ଆପଣାଉଛନ୍ତି?
ଆଜିକା ସ୍ଥିତିରେ ଯଦି ଦେଖିବା, ଆପଣ ଯଦି ଛୋଟ ଗାଡ଼ିର ସେଲ୍ ଦେଖିଥିବେ ଆଉ ଟୁ ହ୍ୱିଲରର ସେଲ୍କୁ ଯଦି ଆକଳନ କରିବେ, କୋଭିଡ଼ ସ୍ଥିତିରେ ଯେଉଁମାନେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଉଥିଲେ ବା ଗମନାଗମନ କରୁଥିଲେ, ସେମାନେ ମଧ୍ୟ ଭୟଭୀତ ହେଇକିରି ନିଜର ଟୁ ହ୍ୱିଲର କିଣିଲେ କିମ୍ବା ଛୋଟ ଚାରିଚକିଆ ବାହନ କିଣିଲେ। କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଯଥା ଯଥା ଆଭଏଡ଼ କରିପାରିଛନ୍ତି।
ଏବଂ ଅଟୋ ସେଲ୍ସକୁ ଯଦି ଆପଣ ନଜର କରିବେ, ତାହେଲେ ଭାରତ ବର୍ଷରେ ଥ୍ରୀ ହ୍ୱିଲର ଅଟୋ, ଯେଉଁଟାକି ଲାଷ୍ଟ ମାଇଲ୍ ଟ୍ରାନ୍ସପୋର୍ଟ ବୋଲି କୁହାଯାଏ, ତାର 60% ବିକ୍ରି ହ୍ରାସ ପାଇଛି।
ଅର୍ଥାତ୍ ସାର୍, ସିମ୍ପଲ ଲାଇନ୍ ଲୋକ ଲୋକ କନଜମ୍ପସନ ପେଟ୍ରୋଲ ଡିଜେଲର ବଳବତ୍ତର ସମାନ ଢାଞ୍ଚାରେ ଅଛି, କମୁଛି ନା ବଢୁଛି?
ଏବଂ ଅଲ୍ଟରନେଟିଭ ଫ୍ୟୁଏଲ କଥା କହିଲେ ନାଇଁ, ଏବେ ପର୍ଯ୍ୟନ୍ତ କମିବାର କୌଣସି ମାନେ ଆମକୁ ଦେଖାଯାଉ ନାହିଁ। ଏବେ ବି ପେଟ୍ରୋଲ ଡିଜେଲର କନଜମ୍ପସନ ଆଇଦର ନର୍ମାଲ ଅଛି। କେବଳ ଡିଜେଲ କନଜମ୍ପସନ ସିଟି ଗୁଡ଼ାକରେ ନର୍ମାଲ ହେଇନାହିଁ। ତାର ମୂଳ କାରଣ ହେଉଛି ସ୍କୁଲ କଲେଜ ନ ଖୋଲିବା ଏବଂ ଟୁରିଜମ ଫୁଲ୍ ଫ୍ଲେଜେଡ୍ ସର୍ଭାଇଭ, ମାନେ ଟୁରିଷ୍ଟ ମାନେ ନ ଫେରିବା ଏପର୍ଯ୍ୟନ୍ତ। ସୋ ସେଥିପାଇଁ ଡିଜେଲ ସେଲ୍ ଏବେ ବି ମାଡ଼ ଖାଇକି ଅଛି ସିଟି ଗୁଡ଼ାକରେ, କିନ୍ତୁ ରୁରାଲରେ ଗ୍ରୋଥ ଦେଖେଇଛି ଏବଂ ସିଟିରେ ପେଟ୍ରୋଲ ବି ଗ୍ରୋଥରେ ଅଛି।
ଆଚ୍ଛା ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍, ଅନୁମାନ କରାଯାଉଛି କି କେନ୍ଦ୍ର ସରକାର ଏ ବାବଦରେ ପଦକ୍ଷେପ ନେବେ, ଯାହା ସେଞ୍ଚୁରୀ ଛୁଇଁ ସାରିଲାଣି କିଛି ରାଜ୍ୟରେ ବା କିଛି ସହରରେ, ଏକ୍ସାଇଜ୍ ଡ୍ୟୁଟି କିଛି କମ୍ କରିବେ ବା ରାଜ୍ୟ ସରକାର ବଜେଟ୍ ବେଳକୁ ଭ୍ୟାଟ୍ରେ କିଛି କମ୍ କରିବେ, ନା ଏଇ ଧାରା ଆଗକୁ ଜାରି ରହିବ, କାରଣ ଅର୍ଥନୀତି ଉପରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଉଭୟ ସରକାର ମୁଁ ଭାବୁଛି ବହୁତ ସମ୍ବେଦନଶୀଳ ଅଛନ୍ତି ଏଇ ଇସ୍ୟୁ ଉପରେ। ଯଦି ସରକାରଙ୍କୁ ଟିକସ ନେବାର ଥାନ୍ତା, ସରକାର କୋଭିଡ ଟିକସ ଆକାରରେ ନେଇପାରିଥାନ୍ତେ ଏବଂ କେହି ବି ଅବଜେକ୍ଟ କରିନଥାନ୍ତେ, କାରଣ ସମସ୍ତେ ଜାଣିଥାନ୍ତେ ଯେ କୋଭିଡ ସ୍ଥିତିର ମୁକାବିଲା ପାଇଁ ଟିକସ ଆଦାୟ କରିବା ଦରକାର ହିଁ ଅଛି। କିନ୍ତୁ ସରକାର ଯଦି ସେଟାକୁ ନ କରିକି ଗୋଟେ ପେଟ୍ରୋଲିୟମ ପ୍ରଡକ୍ଟକୁ କେବଳ ଟ୍ୟାକ୍ସ କଲେ, ସେଥିପାଇଁ ଲୋକଙ୍କୁ ବାଧିପାରେ ଏବଂ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇପାରନ୍ତି ଯେ କିଛି ମାତ୍ରାରେ ଟିକସ ବୃଦ୍ଧିଟାକୁ ହ୍ରାସ କରିପାରନ୍ତି।
ଓକେ, ସମ୍ବେଦନଶୀଳତା କିଏ ପ୍ରଥମେ ଦେଖାଉଛି ତା ଉପରେ ନଜର ରହିବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି ସାଧାରଣ ଜନତାଙ୍କ ଉପରୁ ବୋଝ କମ୍ କରିବା। ଏ ବୋଝ କମ୍ କରିବା ପାଇଁ ଆଗକୁ କିଏ ପ୍ରଥମେ ଆସିବ ତା ଉପରେ ନଜର ରହିବ। ଧନ୍ୟବାଦ ଶୀତଲାଟ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।